ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭଦ୍ରକଠାରେ ଅନୁଷ୍ଠିତ ହେଇଛି।
ଏବଂ ଓୟୁଜେ ସହିତ ଭଦ୍ରକର ମଧ୍ୟ ଗୋଟେ ବିଶେଷ ସମ୍ପର୍କ ରହିଛି।
ଏଥିରେ
ଇତିହାସ ସୃଷ୍ଟି କଲା ଭଦ୍ରକ। ୫୦୦ରୁ ଅଧିକ ସାମ୍ବାଦିକଙ୍କ ଉପସ୍ଥିତିରେ ଓୟୁଜେର ମହାସମାବେଶ। ହଁ ଦର୍ଶକ ବନ୍ଧୁ, ଭଦ୍ରକରେ ଆୟୋଜିତ ହୋଇଛି ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ନରେନ୍ଦ୍ର ରୟାଲ୍ସ ପରିସରରେ ଅନୁଷ୍ଠିତ ଏ ଭବ୍ୟ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୫୦୦ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନିଜ ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ସୁରଜ କହିଥିଲେ ଯେ ଟିଆରପିର ଦୌଡ଼ ଭିତରେ ଗଠନମୂଳକ ସାମ୍ବାଦିକତା କେତେକ କ୍ଷେତ୍ରରେ ପ୍ରଭାବିତ ହେଉଥିଲେ ମଧ୍ୟ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଅତୁଳନୀୟ। ସେ କହିଥିଲେ, ସାମ୍ବାଦିକଙ୍କ ବିନା ଇତିହାସ ଅଧୁରା।
ତିନୋଟି ରଖାଯାଇଛି। ଆମେ ମଧ୍ୟ ଯେତେବେଳେ ବିରୋଧରେ ଥିଲୁ, ଆମେ ଏ ସମ୍ପର୍କରେ ସଚେତିତ ଥିଲୁ। ଏ ସରକାର ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି।
କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକତାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରୁ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତେ ଏକାଠି ହୋଇ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଓୟୁଜେର ଜିଲ୍ଲା କାର୍ଯ୍ୟକାରୀ ସଭାପତି ହେମନ୍ତ କୁମାର ସିଂ ଅତିଥିମାନଙ୍କୁ ମଞ୍ଚ ଆବାହନ କରିଥିବା ବେଳେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବୈକୁଣ୍ଠନାଥ ସାହୁ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ସମାଜସେବା, ସାମ୍ବାଦିକତା ଓ ଜନକଲ୍ୟାଣ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ଅନନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସକାଳୁ ଆରମ୍ଭ ହୋଇଥିବା ବୈଷୟିକ ଅଧିବେଶନରେ ରାଜ୍ୟର ୩୧ଟି ଜିଲ୍ଲାର ପ୍ରତିନିଧିମାନେ ସଂଘର ବିକାଶ, ସାମ୍ବାଦିକଙ୍କ ସମସ୍ୟା ଓ ଭବିଷ୍ୟତ କାର୍ଯ୍ୟ ଯୋଜନା ନେଇ ଆଲୋଚନା କରିଥିଲେ।
କରିବ ବୋଲି। ତେଣୁ ଆମର ଡିମାଣ୍ଡ ହେଲା, ଓଡ଼ିଶାରେ ବହୁ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଯେଉଁମାନେ ଅବସର ପରେ ଅତି ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କର ସାମାଜିକ ସୁରକ୍ଷା ନାହିଁ, ନିରାପତ୍ତା ନାହିଁ। ତେଣୁ ୟାକୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ଦରଦୀ ହୃଦୟ ନେଇକି ଏ କଥାକୁ ସେ ଅନୁଭବ କରନ୍ତୁ, ସାମ୍ବାଦିକମାନଙ୍କର ସମସ୍ୟାକୁ ଏବଂ ଆକୁ
ଭଦ୍ରକରେ ଆୟୋଜିତ ଏ ରାଜ୍ୟସ୍ତରୀୟ ସମ୍ମିଳନୀ ସାମ୍ବାଦିକ ସଂଗଠନର ଏକତା ଓ ସଶକ୍ତିକରଣ ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହ କୁମାର ଗୌରବଙ୍କ ରିପୋର୍ଟ, 3K white news, Bhadrak.